ଫ୍ରେଣ୍ଡସ୍, ଶୁଭ୍ରା ଆସି ପହଞ୍ଚି ଯାଇଛି। ଆମେ ଏବେ ଚାଲୁନ ଆଗ ସେଠି। ଆମେ କହିଲେ ଗୁଡ଼ାଏ କୋଶ୍ଚିନ୍ ପଚାରିବେ ଆଗ। ୟା ଆମ କଲେଜ ପାର୍କ କେତେ ଡେଭଲପମେଣ୍ଟ କଲାଣି, ବାବରେ ବାପ! ଆମ ବେଳେ ଫୁଲ ଉଠୁନଥିଲା, ଫୁଲ ଯେଉଁ ଗଛ ଉଠୁନଥିଲା, ଗଛ ଉଠୁଥିଲେ ଫୁଲ ହେଉନଥିଲା, ଏଇଭଳିଆ ହେଉଥିଲା। ଏବେ କେତେ ସୁନ୍ଦର ହେଇଗଲାଣି। ଏବେ ଆମକୁ ଆମ ସାର୍ଟିଫିକେଟ୍ ମିଳିଗଲା finally. Bye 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 bye. Guys, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଏବେ ଟାଇମ୍ ହେଇଛି 10:30 ପରେ ମେ ବି। ତ ମୁଁ ବାହାରିଛି ଆମ କଲେଜ। ଆଉ ଆମ କଲେଜ ବାହାରିଛି କାହିଁକି ନା ଆମର ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିଲା, ତ ସେଇଟା ଆମେ ଆଣିବାକୁ ଯାଉଛୁ। ସେଥିପାଇଁ ମୁଁ ଏବେ ବାହାରିଛି। ମୋ ଫ୍ରେଣ୍ଡ ସୋନାଲି ଆସିବ, ତା ସହିତ ମୁଁ ଯିବି। ଆଉ ମୁଁ ମୋ ଝିଅକୁ ପୁରା ରେଡ଼ି କରିଦେଇଛି କି ମୁଁ ଠିକ୍ ମାନେ ବାହାରିଲା ବେଳୁ ମୋ ଝିଅ ତ ଶୋଇପଡ଼ିଥିଲା। ମୁଁ ପୁରା ଖୁସି ହେଇଗଲି, ଯାହା ହଉ ସେ ଶୋଇପଡ଼ିଛି ଆଉ ଭଲ ହେଲା, ହେଲେ ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ଶୋଇପଡ଼ିବ ସେ। କିନ୍ତୁ ଆଜି ପୁରା ଠିକ୍ ଟାଇମ୍କୁ ଉଠିଗଲା, ଯେଉଁଥିପାଇଁ କି ନା ମାନେ କାନ୍ଦିଲା। ତାପରେ ଏବେ ଚୁପ୍ ହେଇଗଲାଣି, ଖେଳୁଛି ତା ମାଉସୀ ସହିତ। ତାପରେ ସେ ବି ଖାଇଦେଇଛି, ତାର ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ସବୁ। ତ ମୁଁ ବାହାରିଲେ ଆସିବି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାମ ସାରିକିନା, ଯେହେତୁ ଟିକେ ଦୂର ବାଟ ଅଛି, ତ କାମ ସରୁ ସରୁ ଲେଟ୍ ହେବ। ଆସିକି ତା କଥା ପୁଣି ବୁଝିବା। ଆଉ ତା ଭିତରେ ତା ଆଈ ମାଉସୀ ତା କଥା ବୁଝୁଥାନ୍ତୁ। ଠିକ୍ ଅଛି, ତ ମୁଁ ଏବେ ବାହାରିଲି। ମୋ ସାଙ୍ଗ ଆସୁଛି କହିଥିଲା, ତ ପହଞ୍ଚିବଣି, ମେ ବି ପହଞ୍ଚୁଥିବ, ଆସୁଥିଲା, ବାଟରେ ଥିଲା। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଆଉ ବାଟରେ ଶୁଭ୍ରାକୁ ନବୁ, ଯିବୁ। ଆଉ ଲିପି କଥା ଠିକ୍ ନାହିଁ, ଲିପି କହିଛି ଆସିବ ବୋଲି, ତା କଥା ଠିକ୍ ନାହିଁ। ଆମେ ଯିବୁ। ଅଧେ ପିଲା ନେଇ ଆସିଲେଣି ସାର୍ଟିଫିକେଟ୍, କେବଳ ଆମେ ମାନେ ଆଣିନୁ। ହଁ, ଚାଲ ଚାଲ। ଆଇରି ଶୁଭ୍ରା କହିଥିଲା ଫୋନ୍ କରିବା ଆଜି ମୋ ପାଖରେ ନା। ହଉ, କଲ୍ କରିବା। ଦୋଗୁଛି ଆସିବ, ଅଣକିଆ ବହୁତ ଲମ୍ବା ରୋଡ଼। ଆଚ୍ଛା, ହଉ ହଉ, ଠିକ୍ ଅଛି। ସେ ପାଟି କରିବ ଅଜା ତାଙ୍କର। ଅଜା ଥିଲା ହାଜିପୁରରେ କହିଥିଲି, ତାକୁ ଆସିବାକୁ ଟାଇମ୍ ଲାଗିବ ନା। ହଉ, ମୁଁ ତାହେଲେ ଶୁଭ୍ରାକୁ ଏବେ କଲ୍ କରିବି, ତାକୁ ଆମେ ଡାକିକି ନେଇକି ଯିବୁ। ଆଉ ସେ ଆସିଲା ପରେ ସେ ତା ସାଇକେଲଟା ରଖିକି ଯିବ। ତ ଫ୍ରେଣ୍ଡସ୍, ଶୁଭ୍ରା ଆସି ପହଞ୍ଚି ଯାଇଛି। ଆମେ ଏବେ ଚାଲି ଯିବୁ ଆଉ। ହଁ।
ବାଗେଇକି।
ହଁ, ବ ବ।
ବାଗେଇକି।
ଆମେ ତିନି ଜଣ ସାଙ୍ଗ ହେଇକି ଯାଇକି ନେଇକି ଆସିବୁ। ନେଇକି ଆସିବୁ ସବୁ ଡକ୍ୟୁମେଣ୍ଟ। କ'ଣ ମାଗୁଛନ୍ତି କିରେ? ଏ ଯୋଉ ସେଇ ଯୋଉ ଜେରକ୍ସ କପିଟା କି?
ଆପ୍ଲିକେସନ ଖାଲି ଗୋଟେ।
ଆପ୍ଲିକେସନ।
ଯିଏ ହେଲା।
ଆଉ ରେଜିଷ୍ଟ୍ରେସନ ନମ୍ବର କ'ଣ ମାଗୁଛନ୍ତି କି? ତା ଜାଗାରେ ନେଇ ପୁରା ଗାଡ଼ି ଥୋଇଦେଲା। ଆମେ ଯେତେବେଳେ କଲେଜ ଆସୁଥିଲୁ, ଏଇଠି ହିଁ ଗାଡ଼ି ରଖୁଥିଲୁ। ମାନେ ଷ୍ଟାଣ୍ଡ ଭିତରେ ଯୋଉଠି ଯେତେ ଗାଡ଼ି ଥାଉ, ସାଇଡ଼୍ କରିକି ଏଇ ଜାଗାରେ ରଖୁଥିଲୁ। ଆମ ଜାଗା ଏଇଟା ନା, ଆମେ ଏଇଠି ରଖିଥିଲୁ। ଏଇଟା ପୁରେଇ ଦେ ତ, ପୁରେଇ ଦେ, ଡକ୍ୟୁମେଣ୍ଟଟା ବାହାର କର। ଫ୍ରେଣ୍ଡସ୍, ଆମେ ଏବେ ଆପ୍ଲିକେସନ୍ ନେଇକି ଯିବୁ, ନେଇକି ଆସିବୁ ସାର୍ଟିଫିକେଟ୍। ହାଇ।
ଯୋଉ ଆ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ କରିବେନି, କମେଣ୍ଟ ସେୟାର ବି କରିବେନି।
କିଏ ରେ ତୁ? କିଏ ରେ? କିଏ ରେ ତୁ? କିଏ ରେ ତୁ? ନାଇଁ, ଆମେ ଯିବୁ ଏବେ, ନେଇକି ଆସିବୁ। ଆଉ ତା କଥା କିଛି ଶୁଣିବନି, ଇଗ୍ନୋର ଇଗ୍ନୋର।
ଏଇଟା ତୋର।
ଏଇଟା ଏଇଟା ତୋର।
ତୋର। ଏଇଟା ନାଇଁ, ତୋର।
ଚାଲ ଯିବା, ଚାଲ ଯିବା, ନେଇକି ଆସିବା। ଚାଲୁନ ଆଗ ସେଠି। ଆମେ କହିଲେ ଗୁଡ଼ାଏ କୋଶ୍ଚିନ୍ ପଚାରିବେ ଆଗ। ୟା ଆମ କଲେଜ ପାର୍କ କେତେ ଡେଭଲପମେଣ୍ଟ କଲାଣି, ବାବରେ ବାପ! ଆମ ବେଳେ ଫୁଲ ଉଠୁନଥିଲା, ଫୁଲ ଯେଉଁ ଗଛ ଉଠୁନଥିଲା, ଗଛ ଉଠୁଥିଲେ ଫୁଲ ହେଉନଥିଲା, ଏଇଭଳିଆ ହେଉଥିଲା। ଏବେ କେତେ ସୁନ୍ଦର ହେଇଗଲାଣି। ଆମ କଲେଜ କ୍ୟାଣ୍ଟିନ୍ ବି ପ୍ରତିବର୍ଷ ଉଦ୍ଘାଟନ ହୁଏ, ଷ୍ଟପ୍ ହେଇଯାଏ। ଏବେ ଯାହା ହଉ ଖାଇବା ଫାଇବା ତିଆରି ହେଲାଣି। ଚାଲ ଚାଲ। କୁଆଡ଼େ ଗଲେ ଏବେ ସବୁ? ତାଲା ଫାଲା ପକେଇ ଦେଇଛନ୍ତି କ'ଣ? ପୁରା ଷ୍ଟ୍ରିଟ୍ ହେଇଯାଇଛି ନା। ଚାଲ ଚାଲ ଚାଲ। କେଉଁ ପଟେ ପ୍ରିନ୍ସିପାଲଙ୍କ ରୁମ୍। ଏବେ ଆମକୁ ଆମ ସାର୍ଟିଫିକେଟ୍ ମିଳିଗଲା ଫାଇନାଲି। ତାହେଲେ ସେ ଦୁଇ ଜଣ ସିଗ୍ନେଚର୍ ଦେଇକି ନେଇକି ଆସିବେ। ମୋର ଆଗ ମିଳିଗଲା। ଆମ ସିନିୟର ମାନେ ବି ଆଜି ଆସିଛନ୍ତି, ସେମାନେ ବି ନେଇନଥିଲେ। ଆମେ ତାଙ୍କୁ ଦେଖିଲୁ ଏବେ। ଗ୍ୟାଦରିଂ ଗୋଟେ ହେଇକି ଆସିଛନ୍ତି। ଆଉ ଆମେ ଏବେ ନେଇକି ଯିବୁ। ସିନ୍ଧୁ, ଆମେ ମାନେ ସାର୍ଟିଫିକେଟ୍ ନେଇକି ଆସିଲୁ ସମସ୍ତେ ଖଣ୍ଡେ ଖଣ୍ଡେ ଧରିକିନା। ଆଉ ସିନିୟର ମାନେ ଦେଖା କରିବାକୁ ଯାଇଛନ୍ତି।
ସେ କ୍ଲାସ୍ ରୁମ୍କୁ ଯାଇଛନ୍ତି, ଆମେ ଗଲୁନି, ଆମର ବହୁତ କାମ ଅଛି। ଆମେ ପଳେଇ ଆସିଲୁ ଏଇଠୁ କେବଳ ପ୍ରିନ୍ସିପାଲଙ୍କୁ ଦେଖା କରି ଆଉ ସିନ୍ଧୁ ମ୍ୟାମ୍କୁ ଦେଖା କରିକି ଆସିଲୁ, ଆମର ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟର। ନା, ସିନ୍ଧୁ ମ୍ୟାମ୍ ପଳେଇଲେ ସାଡ଼େ, ତାଙ୍କର ବି କ୍ଲାସ୍ ଥିଲା। ମୁଁ ତାଙ୍କୁ ଦେଖା କଲି, ବାସ୍ ପଳେଇ ଆସିଲୁ। ସିନ୍ଧୁ ମ୍ୟାମ୍ କହୁଛନ୍ତି, "ଆରେ ତୁ ଆସିଛୁ", ପୁରା ଖୁସି ହେଇଗଲେ। ହଁ, ମ୍ୟାଡ଼ାମଙ୍କ କ୍ଲାସ୍ ଥିଲା, ମ୍ୟାଡ଼ାମ୍ ତରତର ରହୁଥିଲେ। ମ୍ୟାଡ଼ାମ୍ ବହୁତ ଖୁସି ହେଇଗଲେ ପୁରା, କହିଲେ, "ତୁ ଆସିଛୁ?" ମୁଁ କହିଲି, "ହଁ, ମୁଁ ଆସିଛି।" ଏଇଟା ଥୁଅ, ଡକୁମେଣ୍ଟ ଫାଇଲ୍ ମୁଁ ଏଇଟା ରଖିବି। ଆମ କଲେଜ ପୁରା କେତେ ଚେଞ୍ଜ ହେଇଗଲାଣି। ରୋଡ଼ ହେଇକିନା ସବୁଆଡ଼େ ପୁରା ଚେଞ୍ଜ ହେଇଯାଇଛି। ଏଠି ସାଇକେଲ ଷ୍ଟାଣ୍ଡ, ବଏଜ୍ ମାନଙ୍କର ଏ ବିଶ୍ରାମ ଘରଟା ନଥିଲା, ଏବେ ନୂଆ ହେଇଛି। ସେମାନେ ଗୋଟେ ସେପଟେ କୁଆଡ଼େ ବସିଥିଲେ ଆଉ ଏପଟେ ସବୁ ବୋଧେ ରହିଛି। ଇଏ କ'ଣ ଏପଟେ ଥିଲା ତ ମନେ ପଡ଼ୁନି ଠିକ୍ ସେ। ଚାଲି ଏବେ ଦି ଜଣ ପୁରା ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛନ୍ତି। ତାର ଚୁଟି ଯେହେତୁ କର୍ଲି ହେୟାର, ତ ସେଥିପାଇଁ ସେ ଷ୍ଟ୍ରେଟ୍ କରିବ, ସେ ଟିପ୍ସ ନେଉଛି। ତାର ବି କର୍ଲି ହେୟାର ଥିଲା, ସେ ଷ୍ଟ୍ରେଟ୍ କରିଦେଇଛି, ଇଏ ତାଠୁ ଟିପ୍ସ ନେଉଛି। ମୋର ବି କର୍ଲି ହେୟାର, କିନ୍ତୁ ମୁଁ ଏବେ କରିବାକୁ ଚାହୁଁନି ଷ୍ଟ୍ରେଟନିଂ।
ସେଇଟା ଲଗାନା ନା, ସେଇଟା ଭଲ ନୁହଁ। ତେଲିଆ ତେଲିଆ ଲାଗୁନି ତୋତେ?
ହୁଁ, ସେ ତେଲ ହେଲେ ଚିପି ଚିପି ହେଇକି ରହିବ। ସେଇଟା ସେ କହିଥିଲା ଯେ ସିଏ ଏବେ ଆଉ କରୁନି, ୟୁଜ୍ କରୁନି।
ପ୍ରଭୁ, ଏଇଟା ମାରିଦିଅ।
ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ସମସ୍ତେ। ଆମ କଲେଜକୁ ବାଏ ବାଏ କରିଦେବୁ, ବାଏ। ଆମେ ବାହାରିଲୁ। ହେ, ସେ ଆମେ ତ ଓହ୍ଲେଇ ଯାଇଥାନ୍ତୁ, ସେ ତ ଗଡ଼େଇ ପାରିନଥାନ୍ତୁ।
ଏତେ ବଡ଼ କେମିତି ଚାଲି ଚାଲି ଯିବ ସେ ସକାଶେ ମୁଁ
ଏଇଟା ଯୋଉ ସରୁ ରୋଡ ହେଇଯାଇଛି ତ ଟିକେ ଡିଫିକଲ୍ଟ।
ରହିଥା, ବସିଥାଉ, ନେଇଯାଅ।
ହଁ, ଦେଖିବା, ନେଇଗଲା। ଆଉ ଏଇ ଦୋକାନଟା ଆମେ ସବୁବେଳେ ଖାଉ। ଏଇଟା ଗୋଟେ ଷ୍ଟାଣ୍ଡ ପାଖରେ ଥିଲା, ଏବେ ଏଠି ଅଛି। ତାପରେ ଏଠୁ ସେଇ କୋଲ୍ଡ ଡ୍ରିଙ୍କସ୍ ବଗେରା।
ସେପଟ ହାତରେ ଧରିକି ଦେଖେଇଲି ପେଟରେ।
ଭଣୁଆ ଦୋକାନ ମେନ୍ ଆମର ପୁରା ମେମୋରି। ସେ ଯୋଉ ଦୋକାନଟା ଗଲା, ଆମ ମେମୋରି ପୁରା ମାନେ ସ୍ମୃତି ଏତେ, ମାନେ ଏତେ ସାରା ରହିଛି, କହିବା କଥା ନାହିଁ। ସମସ୍ତେ ଆସିଲେ ସେଇଠି ଖାଉ ବରା ତରକାରୀ, ଦହିବରା। ନା ରେ।
ମକର ମୋର ବହୁତ ଯିବାକୁ ଇଚ୍ଛା ଅଛି।
ଯିବୁ, ଆମେ ବା କାଲି ଯିବୁ।
ଏଇଟା ହେଉଛି ଆମ ଗୁପଚୁପ୍ ଷ୍ଟଲ୍, ଯୋଉଠିକି ଆମେ କଲେଜ ଆସିଲା ବେଳେ ଖାଉ। ହଁ, ଆଜି ଶୁକ୍ରବାର। ହଁ, ଆଇଁଷ ଖାଇ କ'ଣ ଲାଗେ? କ'ଣ କହୁଛି? ଚାଉମିନ କହୁଛି।
ଚାଉମିନ ତୋର ମୁଁ ଖାଉନି।
ଚାଉମିନ ଖାଉନ ପଚାରୁଛି। ହଁ, ଆମେ ଏଇଠୁ ଗୁପଚୁପ୍ ଖାଉ କଲେଜରୁ କ୍ଲାସ୍ ସାରି ଗଲାବେଳେ। ନା ରେ, ଏଇଟା ଆଗରୁ ସାଡ଼େ ରହୁଥିଲା, ଏବେ ଏଠି ଠିଆ ହେଉଛନ୍ତି। ମତେ ପାଣି ଦେଲୁ। Bye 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 bye. ଆମେ ଶୁଭ୍ର ଟାଟା କରିଦେଲୁ, ଆଉ କେବେ ଦେଖା ହବା ତା ଠିକ ନାହିଁ। ହଁ।
ସିଏ ଯୋଉ ଲୋକଟେ ନା, ନୀଲିମା ସାଙ୍ଗ, ସିଏ ଆମ ସ୍କୁଲରେ ଟିଚର ଥିଲେ।
ହଁ। ଆଚ୍ଛା।
ଆମେ ଯେତେବେଳେ ପଳେଇ ଆସିଲୁ ଅଷ୍ଟମରେ, ସେ ଷଷ୍ଠରେ ପଳେଇଲେ।
ହଁ, ଏଠି ପାଗଟା ବଢ଼ିଆ କରିକି ନା ଯିବା ଆଉ ଡବଲ ଦୋକାନ କର। ଆମେ ଶୁଭ୍ରକୁ ଛାଡ଼ି ଏବେ ଦି ଜଣ ଯାକ ବାଟରେ ଅଛୁ, ଯାଉଛୁ ଘରକୁ। ଆଉ ଟିକେ ପରେ ବାପରେ! ହଁ, ଶୁଭୁଛି। ତୁ କଣ କହ? ସାଉଣ୍ଡ ହଉଛି। Friends, good afternoon. ତ ଆମେ ଏବେ ଯାଉଛୁ, ଆମ ଟିଭିଟା ଖରାପ ହେଇଯାଇଛି, ତାକୁ ଦବାକୁ ଯାଉଛୁ। ଆମ ବାଡ଼ି ପଛପଟେ କଲାଣି ଟିଭି ନେଇକି ଚାଲିଛି ମୁଣ୍ଡେଇ ମୁଣ୍ଡେଇ କଲାଣି, ଚାଲେ ରାସ୍ତାରେ ଅସନା ମସନା ଦିଏ ଦେଖିକି ତଳୁ। ଏଇଟା ଆମ ତୋଟା, ଦେଖିଛନ୍ତି କେତେ ବିଲ ତୋଟା ଖାଲି। ଏଇଟା ଆମ ଘର ପଛପଟ। ଘର ପଛପଟେ ଜଣେ ଟିଭି ସଜାଡ଼ୁଛନ୍ତି, ତାଙ୍କୁ ଦେଇକି ଯାଉଛି। ମୋ ବୋଉ ହେଉଛି ଟିଭି ଆଡ଼ିକ୍ଟେଡ଼, ସେ ପୁରା ପାଗଳା ହେଇଯିବ ବିନା ଟିଭିରେ। ର ର, ମୁଁ ଯାଏଁ ବୋଉଲୋ। ଆମେ ଆମ ନଣଦେଇ ଆଇଲୁ, କାଦୁଅ ପଛ ପଛ, ମୋ ଗୋଡ଼ ବି ପୁରା ପଙ୍କ ହେଇଯାଇଛି, କାଦୁଅ ଫଟୋ ଫଟୋ ହେଇଯାଇଛି। ଆମେ ଯାଇକି ପହଞ୍ଚିବୁ। ମୁଁ ବୋଧେ ଏଠି ଏଇ ଜାଗାକୁ ଆସିବା ପର୍ଟିକୁଲାର କେତେ ବର୍ଷ ହେଇଯିବ ରେ? ବହୁତ ବର୍ଷ ପରେ ମୁଁ ଆଉଛି, 15 ବର୍ଷ ଖଣ୍ଡେ ପରେ। ଆମରି ବାଡ଼ି ପଛପଟ, କିନ୍ତୁ ମୁଁ କେବେ ଏଠିକି ଆସିନି। ବହୁତ ବର୍ଷ ପରେ ଆସୁଛି, ବୋଧେ 15 କି 17-18 ବର୍ଷ ହେଇଗଲାଣି ମୁଁ ଆସିନି। କେତେ ଦିନ ତଳେ ଆସିଥିଲି ଯାଇକିନା। ଆଇଥିଲି, ମାଡ଼ ଖାଇ ଖାଇ ଯାଇଥିଲି। କ'ଣ ଗୋଟେ ହେଇଥିଲା। ହଁ, ଆଙ୍କର ନୂଆ ନୂଆ କୁକୁଡ଼ା ଫାର୍ମ କରିଥିଲେ ଫାଷ୍ଟ ଆଙ୍କର।
ତ ମୁଁ କୁକୁଡ଼ା ଛୁଆ କେମିତିଆ ଦେଖିବାକୁ ପଳେଇ ଯାଇଥିଲି। ମୋ ବୋଉ ମୋତେ ବାଡ଼େଇ ବାଡ଼େଇ ନେଇକି ଛାଡ଼ିଥିଲା, ଟାଣି ଟାଣି ଏଇଠୁ ଆସି ନେଇଥିଲା। ମୁଁ ବାହା ହେଇଛି ଯାଇକି ସାଲେପୁରେ। ଏଇଠି ବୁଲିବାକୁ ଆସିଛି ଏବେ, ଏଇ କିଛି ଦିନ ହବ। ଆଚ୍ଛା ଆଜ୍ଞା, ଆଚ୍ଛା, ହଁ, ମୁଁ ଯାଇଥିଲି ଭାରି 4 ମାସ ଖଣ୍ଡେ, ପୁଣି ବୁଲିବାକୁ ଆସିଛି। ସେ କୁକୁଡ଼ା ଛୁଆ କେମିତିଆ ମୁଁ ଦେଖିବାକୁ ଯାଇଥିଲି ଛୁଆବେଳେ। ମୋ ବୋଉ ମୋତେ ବାଡ଼େଇଥିଲା ବହୁତ। ସେଦିନଠୁ ଆଡ଼େ ଆଉ କେବେ ଆସିନି। ତାପରେ ବହୁତ ବର୍ଷ ପରେ ସେଇ ବୋଉ କାମରେ ଆଇଛି। ତା ଟିଭି ଖରାପ ହେଇଯାଇଛି। ରହରେ, ଏଇ କଣ ଏମିତି କାମୁଡ଼ିବାକୁ ଗୋଡ଼ଉଛି? ଏ ମାନୁ, ଏ ବୋଉଲୋ, ମତେ ଡର ମାଡ଼ିଲାଣି। ତାକୁ ଦେଖ, କେମିତି ଭୁକୁଛି। ଏ ରାକ୍ଷସ କୁକୁରଟା କେମିତି ଭୁକୁଛି ଲୋ ମା, ମୋ ଡର ମାଡ଼ିଲାଣି। ଏଇ, ଏମିତି କାହିଁ ଭୁକୁଛୁ? ଏଇ ରେ ଦୁଷ୍ଟ ବାଳକ ବୋଲୁ। ଆମେ ଟିଭି ସଜାଡ଼ିକି ନେଇଗଲୁ। ଆଉ ଏଠି ଗୋଟେ କୁନି ଛୁଆଟେ ଦେଖାଗଲା। ଓ କୁନି କି ପୁରା ମୋ ଝିଅ ଭଳିଆ। ମୋ ଝିଅଟା ମାସେ ବଡ଼। କଣ କୁନି ଛୁଆଟେ ଦେଖାଗଲା। କଲେଣି ଟିଭି ଧରିକିନା ରେଡି ହେଇଗଲାଣି ଯିବା ପାଇଁ। ସଜାଡ଼ି ଦେଲୁ, ଏବେ ଯିବୁ ଘରକୁ ନେଇକିନା। ଆସି ଟାଟା ଟାଟା ଡୁଡୁ ଟାଟା ଟାଟା କରିଦିଅ, ଟାଟା ଟାଟା। ଆମେ ଚାଲିଲୁ ଏବେ ଆଉ।
ଫାଇନାଲି ଆମର ଏବେ ସରିଗଲା ଟିଭି ସଜଡ଼ା। ଆମେ ଏବେ ଯାଉଛୁ ଘରକୁ। ମୁଁ ଆଇଲା ବେଳୁ ବୋହି ବୋହି ନେଇକି ଆଇଲି, କାରଣ ମୋ ହାତ ଏବେ ବହୁତ କଷ୍ଟ ହେଲାଣି ବୋହି ବୋହି ଆଣିଲା ବେଳୁ। ଏବେ ନାନୀ ପୁଣି ବୋହି ବୋହି ନେଇଯାଉଛି। ବିଚାରୀ କ'ଣ କରିବ, ବିଚାର ବେଳା ପଡ଼ିଲା, କାରଣ ମୁଁ ଆଇଲା ବେଳୁ ନେଇକି ଆଇଲି। ମୋ ହାତ ପତଳା ପତଳା, ମୋ ହାତ କାଟିଲାଣି। ହେଲେ ନାନୀ ଟିକେ ମୋଠୁ ବଡ଼।
ପତଳା ପତଳା ହାତ କାଟି।
ନାନୀ ବୋହି ବୋହି ନେଇକି ଯାଉଛି। ହଁ, ଆମର ପୁଣି ଡ୍ରେସ୍ ଦିଆହବ, ସିଲେଇ କାମ ହବ, ବହୁତ ଟାଇମ୍ ଲାଗିବ। ଯାଉ ଯାଉ ସନ୍ଧ୍ୟା ହେଇଯିବ ଆଉ।
ନାଇଁ, ତୁ ତାକୁ। ତ ଫ୍ରେଣ୍ଡସ୍, ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଚାହିଁବି। ଆଉ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ସେଇ ସେମ୍ କଥା ରିପିଟ୍ କରିବି। ନା, ତୁମେ କହିଦିଅ, ତୁମେ ମୋ ଗୋଡ଼ ମୋଡ଼ିଦେବ କି? ଡୁଡୁ, ତୁମେ ମୋ ଗୋଡ଼କୁ ଧରିଛ? ଡୁଡୁଲୁ, ତୁମେ କଣ ଗୋଡ଼କୁ ଧରିଛ ମୋର? ମୋଡ଼ିଦେବ ମୋ ଗୋଡ଼? କଣ ସେଇଠି ଖେଳୁଛି ମୁଇଁ କୁଚୁ ଗେଲୁ ଝିଅ ମୋର। ହେଉଠୁ ତ ଫ୍ରେଣ୍ଡସ୍, ମୁଁ କ'ଣ କହୁଥିଲି କି, ହଁ, ସେଇଆ କହୁଥିଲି, ଏଇଆ କହୁଥିଲି, ହଁ, ଏଇ କଥା ତ କହୁଥିଲି। ଆଉ Do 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 do.
ଗୋଟେ କଥା କହିବି?
ଥାଉ ଗିଗି, ଧରନି ଧରନି, ଆସ। ହାତ ବୋଧେ ହାତ ପୋଛିଦେଲୁ। ଆସିଲ ଏଠି, ତମ ହାତ ଟିକେ ପୋଛିଦବ, ଗୋଡ଼ ଧରିଦେବୁ। ତମେ ସୁନା ପିଲା ହେଇକିନା ଏ କହିଦିଅ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। କହିଦିଅ, କହିଦିଅ।
ସବୁବେଳେ ଏକୁଟିଆ ବୋର ହୁଏ।
ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ କ'ଣ କୁହେ ମାମା? କୁହ, କୁହ, କୁହ। ମୁଁ ସେଇ ସେମ୍ କଥା ରିପିଟ୍ କରିବି। ପ୍ଲିଜ୍, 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 ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଠିକ୍ ଅଛି, ଆଜି ପାଇଁ ଏତିକି। ନା, ବାଏ ବାଏ କରିଦିଅ। Bye bye.